ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 13 ତାରିଖରେ ଭୋଟ ଗ୍ରହଣ ହେବ। ଆସନ୍ତା 13 ମାତ୍ର ମେ 13ରେ। ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କରିଛନ୍ତି ନିଜ ନିଜର। ଏବଂ ଚଳିତ ନିର୍ବାଚନରେ ବିଜେଡି ଭେଟେରାନ ନେତା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ଯୁବ ନେତା କେ ଅନିଲ କୁମାରଙ୍କୁ କରିଛି ପ୍ରାର୍ଥୀ। ସେପଟେ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକଙ୍କୁ କଂଗ୍ରେସ ଏଠୁ ପ୍ରାର୍ଥୀ କରୁଛି। ଏ ଆସନରେ ଏଥର ବିଗ୍ ଫାଇଟ୍ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ବୋଲି କୁହାଯାଇପାରିବ, କାରଣ ଆପଣ ଦେଖିପାରୁଛନ୍ତି ବିଜେଡି ତରଫରୁ ଯେଉଁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଇଏ ଖୁବ୍ ହେଭିୱେଟ୍ ଏବଂ ବରିଷ୍ଠ ମଧ୍ୟ, ଏବଂ ତାଙ୍କର ମୁକାବିଲା କରିବା ପାଇଁ କଂଗ୍ରେସ ଏବଂ ବିଜେପିରୁ ଯେଉଁମାନେ ଠିଆ ହେଉଛନ୍ତି। ତେଣୁ କୁହାଯାଉଛି ଏଠି ଗୋଟେ ତ୍ରିକୋଣୀୟ ବର୍ତ୍ତମାନ ହେବ ଲଢ଼େଇ ଏବଂ ଗୋଟେ ବଡ଼ ଫାଇଟ୍। ବ୍ରହ୍ମପୁରବାସୀ କାହାକୁ ଭୋଟ ଦେବେ, କାହା ଉପରେ ଆସ୍ଥା ପ୍ରକଟ କରିବେ? ତେଣୁ ନିଜ ନିଜ ହିସାବରେ ସମସ୍ତେ ତ ପ୍ରସ୍ତୁତି କରିଛନ୍ତି। ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଯଦି ହେଭିୱେଟ୍ କୁହାଯିବ, ବିଜେପିର ଯୁବ ନେତା ଯିଏ ଅନିଲ କୁମାର ଅଛନ୍ତି, ସିଏ ମଧ୍ୟ ଟକ୍କର ଦେବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ କଂଗ୍ରେସର ଯିଏ ଆଇନଜୀବୀ ଦୀପକ ପଟ୍ଟନାୟକ, ଯାହାକୁ କଂଗ୍ରେସ ପ୍ରାର୍ଥୀ କରୁଛି, ସିଏ ମଧ୍ୟ ତାଙ୍କର ଯେଉଁ ରହିଛନ୍ତି ସମର୍ଥକ ଏବଂ ତାଙ୍କର ଯେଉଁ କର୍ମୀ ରହିଛନ୍ତି ତାଙ୍କୁ ନେଇକି ମଧ୍ୟ ତାଙ୍କର ଖୁବ୍ ବିଶ୍ୱାସ ରହିଛି ସିଏ ଗୋଟେ ଭଲ ଟକ୍କର ଦେଇପାରିବେ। ତେଣୁ ବ୍ରହ୍ମପୁର କିଭଳି ଭାବରେ ଏଥର ନିର୍ବାଚନକୁ ଓହ୍ଲାଉଛି ଏବଂ କେତେ ବଡ଼ ଟକ୍କର ହେବାକୁ ଯାଉଛି, କିଏ କାହା ଟକ୍କରରେ ଅଛି? ସୁଜିତ ପଣ୍ଡା ଅଛନ୍ତି ବ୍ୟୁରୋ ଚିଫ୍ ବ୍ରହ୍ମପୁର, ସିଧାସଳଖ ଯିବା ସୁଜିତଙ୍କ ପାଖକୁ। ସୁଜିତ, ବ୍ରହ୍ମପୁର ଏବେ ଏଇଥର ମେ 13 ତାରିଖରେ କେତେ ବଡ଼ ଗୋଟେ ଫାଇଟ୍ ଦେଖିବାକୁ ଯାଉଛି? ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯଦି ଦେଖିବା, ଇଏ ତ ପୁରୁଣା ମୁହଁ, ବିଧାୟକ ମଧ୍ୟ ରହିସାରିଛନ୍ତି ଏବଂ ଗୋଟେ ଭଲ ସଂଗଠକ ବୋଲି କୁହାଯାଏ। ଏବଂ କଂଗ୍ରେସ ଏବଂ ବିଜେପିର ଯେଉଁମାନେ ରହିଛନ୍ତି ଯୁବ ଚେହେରା ଏବଂ ଇଏ ଆଇନଜୀବୀ ଯେଉଁ ରହିଛନ୍ତି, କେତେ ଟକ୍କର ଦେଇପାରିବେ?
ନିଶ୍ଚିତ ରୂପେ ଇତିଶ୍ରୀ, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ଏଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଦକ୍ଷିଣ ଓଡ଼ିଶାରେ ଇଏ ହେଉଛି ଏକ ପ୍ରାଣକେନ୍ଦ୍ର। ଯଦି ଆମେ ରାଜନୈତିକ ସମୀକରଣ ଟିକେ ଯଦି ଅବଲୋକନ କରିବା, ତାହେଲେ ଚଳିତ ଥର 2024 ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ତାଙ୍କର ଭେଟରାନ ନେତା, ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥରର ବିଧାୟକ ହୋଇଥିବା ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ଘୋଷଣା କରିଛନ୍ତି ଏବଂ ସିଏ ରାଜନୀତିର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଯଦି ବିଜେପି କଥା ଦେଖିବା, ତାହେଲେ ଯୁବ ନେତା, ପୂର୍ବତନ କାଉନସିଲର କେ ଅନିଲ କୁମାରଙ୍କୁ ଘୋଷଣା କରିଛି ଏବଂ କଂଗ୍ରେସ ମଧ୍ୟ ପଛରେ ପଡ଼ିନି, ଜଣେ ଯୁବ ନେତା ଏବଂ ଜଣେ ଅଭିଜ୍ଞ ଆଇନଜୀବୀ, ଅଭିଜ୍ଞ ରାଜନୀତିଜ୍ଞ ଦୀପକ ପଟ୍ଟନାୟକକୁ ପ୍ରାର୍ଥୀ କରିଛି। ଏସବୁ ଭିତରେ ଆଉ ଏକ ଚେହେରାକୁ ମଧ୍ୟ ବର୍ତ୍ତମାନ ନଜରକୁ ଆସିଛି ଯେ ପୂର୍ବତନ ମେୟର ଶିବଶଙ୍କର ଦାସ, ଯିଏକି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ଏ ଚାରି ଜଣଙ୍କ ଭିତରେ ଚତୁର୍ମୁଖୀ ଲଢ଼େଇ ହେବାର ଗୋଟେ ସମ୍ଭାବନା ସୃଷ୍ଟି କରିଛି। କାହିଁକି ଏ କଥା କହୁଛି? ଯଦି ଆମେ 2019 ମସିହା, 2014 ମସିହା ନିର୍ବାଚନର ଯଦି ଟିକେ ଆମେ ଅନୁସରଣ କରିଦେବା ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଉପରେ, 2019 କଥା ଦେଖିବା, ତାହେଲେ ବିକ୍ରମ ପଣ୍ଡା କଂଗ୍ରେସରୁ ଯାଇକି ବିଜେଡ଼ିର ପ୍ରାର୍ଥୀ ହେଇଥିଲେ। ସିଏ 68,113 ଖଣ୍ଡ ଭୋଟ ପାଇଥିଲେ, ଯାହାର କି 57.27% ଥିଲା। କିନ୍ତୁ ବିଜେପିର କାହ୍ନୁଚରଣ ପତି 32,629, ମାନେ 27.44% ପାଇଥିଲେ ଏବଂ ଶିବଶଙ୍କର ଦାସ, ଯିଏକି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, 9,821, ମାନେ କଂଗ୍ରେସକୁ ପଛରେ ପକାଇ 9,821 ଭୋଟ ପକାଇ ତୃତୀୟ ସ୍ଥାନରେ ଥିଲେ ଏବଂ କଂଗ୍ରେସ ସେଠି 5,381 ଭୋଟ ପାଇଥିଲା। ଆଉ ଯଦି 2014ର କଥା ଦେଖିବା, ତାହେଲେ ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସେତେବେଳେ ପାଇଥିଲେ 43,211 ଏବଂ ବିକ୍ରମ ପଣ୍ଡା କଂଗ୍ରେସରୁ 42,172। ବ୍ୟବଧାନ ମାତ୍ର ଥିଲା ପାଖାପାଖି 2,000 ଏବଂ ଶିବଶଙ୍କର ଦାସ ବିଜେପିରୁ କଣ୍ଟେଷ୍ଟ କରିକି 24,092 ଖଣ୍ଡ ଭୋଟ ପାଇଥିଲେ। ତ ଏସବୁ ଯଦି ଅବଲୋକନ କରିବା, ତାହେଲେ ନିଶ୍ଚିତ ରୂପେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବେ ବର୍ତ୍ତମାନ ରାଜନୈତିକ ପାଣିପାଗ ରହିଛି, ଏଠି ଚତୁର୍ମୁଖ ପ୍ରତିଦ୍ୱନ୍ଦ୍ୱ ହେବାର ସମ୍ଭାବନା ସୃଷ୍ଟି ହେଇଛି। କାହିଁକି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ଅଛନ୍ତି, ବ୍ରହ୍ମପୁର ବାସୀଙ୍କ ସହ ଜଡ଼ିତ ଅଛନ୍ତି ଏବଂ ଅନେକ ସମସ୍ୟାର ସମାଧାନ କରିଛନ୍ତି ଏବଂ ସୁଖ ଦୁଃଖରେ ସାଥ ଦେଇଛନ୍ତି। ଯଦି ଆମେ ଯେ ବିଜେପି ଦେଖିବା, ତାହେଲେ କେ ଅନିଲ କୁମାର ଯୁବନେତା, ପୂର୍ବରୁ କାଉନସିଲର ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ତାଙ୍କର ଭଉଣୀ କେ ମାଧବୀଙ୍କୁ ମେୟର କରାଇ ମଧ୍ୟ ସେ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ମଧ୍ୟ ବ୍ରହ୍ମପୁରବାସୀଙ୍କର ସେବା କରିଥିଲେ ଏବଂ ଲୋକଙ୍କ ସହ ଜଡ଼ିଛନ୍ତି। ସେମିତି ଯଦି ଦୀପକ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାହେଲେ ଆଇନଜୀବୀ ହିସାବରେ ବେଶ ଦବଦବା ରହିଛି ଏବଂ ଅଭିଜ୍ଞ ପୂର୍ବତନ ମନ୍ତ୍ରୀ କୃଷ୍ଣଚରଣ ପଟ୍ଟନାୟକଙ୍କ ପୁଅ ହିସାବରେ ବ୍ରହ୍ମପୁରରେ ମଧ୍ୟ ବହୁତ ଦବଦବା ରହିଛି। ଯଦି ଶିବଶଙ୍କର ଦାସ ସ୍ୱାଧୀନ କଥା ଦେଖିବା, ତାହେଲେ ପୂର୍ବତନ ମେୟର ସିଏ ଥିଲେ, ବ୍ରହ୍ମପୁରର ମେୟର ହେଇକି ଅନେକ ବିକାଶମୂଳକ କାମ କରିଛନ୍ତି। ତେଣୁ ବ୍ରହ୍ମପୁରବାସୀଙ୍କର ସେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଏ ଚାରିଟା ତିନି ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ଚାରି ଜଣଙ୍କ ଭିତରେ ଏକ ଚତୁର୍ମୁଖୀ ଲଢ଼େଇ ହେଉଛି, ଯାହାକି
ବିଲକୁଲ ସୁରଜିତ, ଏଠି ରୋଚକ ନିଶ୍ଚିତ ଭାବରେ ହବ। ଆପଣ ଯେଉଁଭଳି ଭାବରେ ଗଣଉଥିଲେ ଭୋଟ ସଂଖ୍ୟା 2000।
14 2019ରେ ଯେଉଁଭଳି ଭାବରେ ରହିଛି, ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଏଠି ଯାହା ଜଣାପଡ଼ୁଛି, ବ୍ରହ୍ମପୁରରେ ଏଥର ଟକ୍କରକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆସିବେ। ଲଗାତାର ଧରିକି ସେ ସ୍ୱାଧୀନରେ ନାଁରେ ବି ଠିଆ ହେଇଥିଲେ, 14ରେ ବିଜେପିରେ ମଧ୍ୟ ଠିଆ ହେଇଥିଲେ। ତେଣୁ ଶିବଶଙ୍କର ଦାସ ଏଠି ଗୋଟେ ବଢ଼ିଆ ନିର୍ଣ୍ଣାୟକ ଭୂମିକା ନେବେ କି? କାହାର ଭୋଟ କାଟିବେ, କାହାର ଭୋଟ ୟା ଦ୍ୱାରା ଲାଭବାନ କିଏ ହେବାକୁ ଯାଉଛି?